ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟ ଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଅଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 15 ରାଜ୍ୟରେ 56 ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଓଡ଼ିଶାର 3 ରାଜ୍ୟସଭା ଆସନରେ ହେବ ନିର୍ବାଚନ। ରାଜ୍ୟସଭାରେ ବିଦାୟୀ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କଲେ ପ୍ରଶଂସା। କହିଲେ, ଦେଶ ପ୍ରତି ତାଙ୍କ ଅବଦାନ ମନେ ରହିବ। ଓୟୁଏଟି ଭେଟନାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଷ୍ଟାଇପେଣ୍ଡ ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆମରଣ ଅନଶନ। ମହଙ୍ଗା ହେବନି ସୁଧହାର ଓ ମାସିକ କିସ୍ତି। କ୍ରମାଗତ ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ, 6.5%ରେ ସ୍ଥିର। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା। ବର୍ଷା ଅନୁଭବଙ୍କ ଭିତରେ ଛାଡ଼ପତ୍ର। ବିବାହ ବିଚ୍ଛେଦ ନେଇ ସୋସିଆଲ ମିଡିଆରେ କୋର୍ଟଙ୍କ ନିର୍ଦ୍ଦେଶନାମା ଆଟାଚ୍ କରି ସୂଚନା ଦେଲେ ଅନୁଭବ। କହିଲେ, ମିଛା ବିବାହର 10 ବର୍ଷ ବେଶ ଯନ୍ତ୍ରଣାପୂର୍ଣ୍ଣ ଓ କଷ୍ଟଦାୟକ ଥିଲା। ଦେଶରେ ପୁଣି ବୋରୱେଲ୍ ଅଘଟଣ। ରାଜସ୍ଥାନ ଗଙ୍ଗପୁରରେ 100 ଫୁଟ ଗଭୀର ଖୋଲା ନଳକୂଅ ଭିତରକୁ ଖସି ପଡ଼ିଛନ୍ତି 24 ବର୍ଷୀୟା ଯୁବତୀ। 36 ଘଣ୍ଟା ଧରି ଫସି ରହିଛନ୍ତି ମୋନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ।